ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି ୩ର ଆଜି ବ୍ୟବହାରିକ ପରୀକ୍ଷା କରାଯିବ। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଓ ଡିଆରଡିଓ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରା ଅବଦୁଲ କାଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ଅଗ୍ନି 3 ମିସାଇଲ୍ ରାତିରେ ହିଁ ପରୀକ୍ଷା କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠକୁ 3500ରୁ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି ଅଗ୍ନି 3 କ୍ଷେପଣାସ୍ତ୍ର। 2007 ଏପ୍ରିଲ 12ରେ ଏହାର ପ୍ରଥମ ପରୀକ୍ଷଣ ସଫଳ ହୋଇଥିଲା। ପରେ ଏହାର ବାରମ୍ବାର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ବିଶେଷ କରି ମିସାଇଲର ଟ୍ରାକିଂ, ଟାର୍ଗେଟ ଓ ନିର୍ଦ୍ଧାରିତ ଦିଗ ଉପରେ ବିକଶିତ କରାଯାଇ ଏ ପରୀକ୍ଷା କରାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ତରଫରୁ କିଭଳି ରାତିରେ ଏହି କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ଡାଇନାମିକ୍ ଲିମିଟେଡ୍ ଓ ଡିଆରଡିଓରେ ମିଳିତ ସହଯୋଗରେ ନିର୍ମିତ ଏହି ମିସାଇଲର ଓଜନ 50,000 କିଲୋଗ୍ରାମ, ଲମ୍ବ 17 ମିଟର, ମୋଟେଇ 2 ମିଟର। ପ୍ରତି ସେକେଣ୍ଡରେ ଅଗ୍ନି 4 କ୍ଷେପଣାସ୍ତ୍ର 5ରୁ 6 କିଲୋମିଟର ବେଗରେ ଗତି କରିପାରିବ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଅଗ୍ନି ୩ର ବ୍ୟବହାରିକ ପରୀକ୍ଷଣ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାତିରେ ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ତ ଏନେଇ କିଛି ଆସୁଛି ପ୍ରତିକ୍ରିୟା ଏବଂ ଯଦି ପ୍ରସ୍ତୁତି ପର୍ଯ୍ୟାୟ ଦେଖିବା କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ଅଗ୍ନି 3 କରାଯିବ ପରୀକ୍ଷା, ପ୍ରଥମ ଥର ପାଇଁ ରାତିରେ ପରୀକ୍ଷା କରାଯିବ। କାରଣ ପୂର୍ବରୁ ବାରମ୍ବାର 2007 ପାଖରୁ ପରୀକ୍ଷା କରାଯାଇଛି, କିନ୍ତୁ ସବୁଗୁଡ଼ିକ ଦିନରେ ପରୀକ୍ଷା କରାଯାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏମିତି ରାତିରେ ପରୀକ୍ଷା କରାଯାଉଛି, କାରଣ ବର୍ତ୍ତମାନ ଯୋଉ ରାତିରେ କିଭଳି ଭାବରେ ମିସାଇଲ ତାର ଟ୍ରାକିଂ ସିଷ୍ଟମ ରହିବ, ତାର ଯୋଉ ଲଞ୍ଚ ରହିବ, କୋଉ ଜାଗାରୁ ସେମାନେ ଲଞ୍ଚ ଯୋଉ କରିବେ, କିଭଳି ଭାବରେ ତାର ସିଷ୍ଟମ ରହିବ, ଗତି ରହିବ, ଏସବୁ ଦିଗରେ ରାତିରେ ତାର ବ୍ୟବହାରିକ ପରୀକ୍ଷଣ କରାଯିବ। ଯଦି ମୁଖ୍ୟତଃ ଯେଭଳି ଆପଣ କହିଲେ ଯେ ଯୋଉ ମିସାଇଲ ଯିବ ତାର ଟ୍ରାକିଂ ସିଷ୍ଟମ ଆଉ ତାର ସ୍ପିଡ ଏସବୁ ଦିଗରେ ଧ୍ୟାନ ଦିଆଯିବ, ଆଉ ତାକୁ ଯୋଉ ସାଟେଲାଇଟ ରହିଛି କେତେ ଟ୍ରାକ୍ କରିପାରିବ ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ତେବେ ବର୍ତ୍ତମାନ ଯଦି ଦେଖିବା, ଯାହା ସୂଚନା ଆସୁଛି ଯେ ପ୍ରସ୍ତୁତି ସରିଛି ଏବଂ ରାତିରେ 7ଟାରୁ 8ଟା ଭିତରେ ଏ ପରୀକ୍ଷଣ କରାଯାଇପାରେ। ଏବଂ ଯଦି ଦେଖିବା ଯେ ଯେହେତୁ ଆଉ ସପ୍ତାହେ ପୂର୍ବରୁ ମଧ୍ୟ ପୃଥିବୀ 2 ର ମଧ୍ୟ ପରୀକ୍ଷଣ କରାଯାଇଥିଲା ରାତିରେ ପ୍ରଥମ ଥର ପାଇଁ, ଏବଂ ଅଗ୍ନି 3ର ମଧ୍ୟ ରାତିରେ ପ୍ରଥମ ଥର ପାଇଁ ପରୀକ୍ଷଣ କରାଯାଉଛି। ଆଉ ଯଦି ଏଥିରେ ସଫଳ ପରୀକ୍ଷଣ ହେଲା ପରେ ନିଶ୍ଚିତ ଭାବରେ ଗୋଟେ ଯୋଉ ସେନା ବିଭାଗ ପାଇଁ ଆଉ ଗୋଟିଏ ସଫଳତା ପାଦ ଆଗେଇବ ବୋଲି କହିପାରିବା, କାରଣ ରାତିରେ ବି ଯଦି ଆବଶ୍ୟକ ପଡେ ତାହେଲେ ମିସାଇଲ ଲଞ୍ଚ କରାଯାଇପାରିବ। ସେଥିପାଇଁ ଏଭଳି ବ୍ୟବହାରିକ ପରୀକ୍ଷଣ କରାଯାଉଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଗ୍ନି ୩ର ପରୀକ୍ଷଣ କରାଯିବ ଆଜି ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ଏବଂ ରାତିରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷଣ କରାଯାଉଥିବାରୁ ବିଶେଷ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଓଡ଼ଗାଁ ଥାନା ବାହାଡ଼ ଝୋଲା ଭାଟସାହି।